ବିଧବା ପାଇଁ ଯଦି ତୋର ଏତେ ଇଚ୍ଛା ହେଉଥିଲା, ନିଜେ ନିଜେ ଚୁଡ଼ି ଶଙ୍ଖା ଭାଙ୍ଗି ଦେଇଥାନ୍ତୁ, ସିନ୍ଦୁର ପୋଛି ଦେଇଥାନ୍ତୁ, ପଳେଇ ଯାଇଥାନ୍ତୁ। ଗୋଟେ ମା କୋଳରୁ ଗୋଟେ ପୁଅକୁ ଅଲଗା କରିବା ତୋତେ ଅଧିକାର କିଏ ଦେଲା ଆଜ୍ଞା? ଏଭଳିଆ ନାରୀ ତ ଖାଲି କଞ୍ଚା ଲଙ୍କା ଭାଙ୍ଗିକି ଦିଖଣ୍ଡ କରି ପଛପଟେ ଗେଞ୍ଜିବା କଥା, ଆଉ କିଛି ନୁହଁ। ଲୋନ୍ କରି ବିଧବା। ଆଜ୍ଞା, ଆପଣ ଜାଣିଥିବେ, ଲୋକ ଲୋନ୍ କରି ଘର କରୁଛନ୍ତି, ଗାଡ଼ି କିଣୁଛନ୍ତି, ଚୁଙ୍ଗୁଡ଼ି ଚାଷ କରୁଛନ୍ତି, ମାଛ ଚାଷ କରୁଛନ୍ତି, କିନ୍ତୁ ବନ୍ଧୁକ କିଣି, ଲୋନ୍ କରି ବନ୍ଧୁକ କିଣି ସେଥିରେ ସ୍ୱାମୀକୁ ମାରି ବିଧବା ହେଉଛନ୍ତି। ଏକଥାଟା ଆଜ୍ଞା ଆଶ୍ଚର୍ଯ୍ୟ ଲାଗିଲେ ବି ସତ। ଏଇ ଯେଉଁ ଝିଅଟି ଆପଣ ଦେଖୁଛନ୍ତି, 8 ବର୍ଷ ଭଲ ପାଇ ବାହା ହେଲା, ଲଭ୍ ୱିଥ୍ ମ୍ୟାରେଜ୍, ମାନେ ଭଲ ପାଇବା ସହିତ ବାହାଘର ହେଲା। କିନ୍ତୁ ଆଉ କିଛି ଦିନ ପରେ ଏଇ ପିଲାଟି ସହିତ ପ୍ରେମରେ ପଡ଼ି, ପ୍ରେମରେ ଏମିତି ଆଜ୍ଞା ଉବୁଟୁବୁ ହେଇ ଭାସି ପଡ଼ିଲେ ଯେ ମାନେ ଲୋନ୍ କରି ବନ୍ଧୁକ କିଣି ପ୍ରେମିକ ସହିତ ଆଉ 3 ଜଣ ମିଶିକି ଆଜ୍ଞା ନିଜ ସ୍ୱାମୀକୁ ମାରିଦେଲେ। ଆଉ ନିଜ ସ୍ୱାମୀକୁ ମାରି ଏବେ ଭଲେଇ ଦେଖେଇ ହେଉଛନ୍ତି, କହୁଛି କ'ଣ ନା, ମୁଁ ମୋ ସ୍ୱାମୀକୁ କାହିଁକି ମାରିବି?
ତ ଏମିତି ମୋ ନାଁରେ ମିଛ ଆଲିଗେସନ ଲଗେଇ ବହୁତ କିଛି ସେ କରୁଛନ୍ତି। ସେ ଯାହା କଲେ ସିଏ ମୋ ସ୍ୱାମୀ ନା। ଭିତରେ ମତେ କହୁଛନ୍ତି ତମ ପୁଅକୁ ମାରିଦିଅ। 8 ବର୍ଷ ଭଲ ପାଇଲି, ଭଲ ପାଇକି ବାହା ହେଲି, ପୁଣି ଲଭ୍ ୱିଥ୍ ଆରେଞ୍ଜ କରିଦି, ମୁଁ ତମ ପୁଅ କେମିତି ମାରିଦେବି?
ତୋ ବନ୍ଧୁକ ପାଇଲେ କେମିତି? ବୁଦା ମୂଳୁ ଆସିଲା କୋଉଠୁ? ଆଉ ଯୋଉ ତୋର ଯୋଉ ସହକାରୀ ବନ୍ଧୁ, ଜଣେ ସମଲିଙ୍ଗୀ ବନ୍ଧୁ ତୋର, ତାଙ୍କ ନାଁ କେମିତି ଆସିଲା? ଆଉ 2 ଜଣ ପୁରୁଷ ବନ୍ଧୁ, ଯାହାଙ୍କ ନାଁ ତୋ ବୟଫ୍ରେଣ୍ଡ ମୋ ସୌମ୍ୟ, ତା ନାଁ କୋଉଠୁ ଆସିଲା? ଆଜ୍ଞା, ଲୋକ କହୁଛନ୍ତି ଯେ ଏଇମାନେ ସବୁ ତା ସ୍ତ୍ରୀର, ମାନେ ଯାହା ବି ଯେଉଁ ସୋସିଆଲ ମିଡ଼ିଆରେ ଦେଖିବାକୁ ମିଳୁଛି ଯେ ନିଜ ସ୍ତ୍ରୀ ନିଜ ସ୍ୱାମୀକୁ ବନ୍ଧୁକ ଲୋନ୍ କରି ବନ୍ଧୁକ କିଣି ସାଙ୍ଗସାଥିକୁ ଲଗେଇକି, ପ୍ରେମିକକୁ ଲଗେଇକି, ମାନେ ତା ନିଜ ସ୍ୱାମୀକୁ ପ୍ଲାନିଂ କରି ମାରିଦେଇଛନ୍ତି। ମା ବୁଦା ମୂଳେ ଲଭ୍ କରନ୍ତି, ଗାଈ ଗୋରୁ ଚରନ୍ତି ହେଲା, କିନ୍ତୁ ବନ୍ଧୁକ ଲୁଚାନ୍ତି। ଏଇଟା ପ୍ରଥମ ଥର। ଗୋଟା ଏବେ ରିସେଣ୍ଟ କେସ୍ରେ ଆସିଥିଲା, ଓନି ଲୁଚେଇଥିଲା। ତାପରେ ଏଇନା ଗୋଟେ କେସ୍ ଆସିଲା, ବନ୍ଧୁକ ଲୁଚେଇଥିଲା। ଆରେ, ତୁ ବନ୍ଧୁକ ଯଦି ଲୁଚେଇ ଛାୟା ଲୁଚେଇ ଦେଲୁ, ପୋଲିସ ଟୋଟାଲ ପାଇନଥାନ୍ତା।